ବନ୍ଦ ହେବ। ଆଦିବାସୀ ଯିଏ ମହୁଲ ଗୋଟେଇବ, ଯିଏ ମହୁଲ ବିକ୍ରି କରିବ, ରାଜ୍ୟ ସରକାର କିଣିବେ। ବିଜେପି ଆସିଲେ ଶୋଷଣ ହେବ ନାହିଁ, ଦୁର୍ନୀତି ହେବ ନାହିଁ, ଆଦିବାସୀ ଆଉ ଶୋଷଣର ଶିକାର ହେବ ନାହିଁ। ସେମିତି ଚାଷୀକି ମଧ୍ୟ ୱେଇଂ ମେସିନ୍ରେ ଓଜନ ହେବ, ଇଲେକ୍ଟ୍ରୋନିକ୍ ୱେଇଂ ମେସିନ୍ରେ 100 ପର୍ଚି ପାଇବ 100 କେଜିର। ଏଇ ତାକୁ ଠକିଲା କିଏ? ସେ ମିଲର ହଉ, ଅଫିସର ହଉ, ବେପାରୀ ହଉ, ଦଲାଲ ହଉ, ତାହେଲେ ସେ ଏଫଆଇଆର୍ ଦେଇପାରିବ, କମ୍ପ୍ଲେନ୍ ଦେଇପାରିବ ସରକାର ପାଖରେ।
ଆପଣ ଯେଉଁ ମୋଦି ସାର୍ ଆସୁଛନ୍ତି, ମୋଦିଜୀ ଯେଉଁ ଆସୁଛନ୍ତି, ସଂକଳ୍ପ ଆପଣ ଯେଉଁ ରଖିଛନ୍ତି, କ'ଣ କ'ଣ ସଂକଳ୍ପ ନେଇକି ଆପଣ?
ମୁଁ ତ କହିଲି ନା, ଆଦିବାସୀ କଥା ଆସିଲା, ପୁଷ୍କରଣୀ, ପ୍ରଧାନମନ୍ତ୍ରୀ ପୁଷ୍କରଣୀ ମାଧ୍ୟମରେ କନ୍ଧମାଳ ସମସ୍ତ ପୁଷ୍କରଣୀକୁ ବିକାଶ କରାଯିବ।
ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଆପଣ ଯେଉଁ ଦଳୀୟ କର୍ମୀ ଅଛି, ସେମାନଙ୍କର ସହଯୋଗ କିମ୍ବା ମାନେ ଯେଉଁ ରହିଛି କାର୍ଯ୍ୟକ୍ରମ, ସେଇ କାହିଁକି ପରିଲକ୍ଷିତ ହେଇପାରୁନାହିଁ କାହିଁକି?
ଠିକ, ସାରା ଭାରତବର୍ଷରେ ବିଜେପି କର୍ମୀ ଉତ୍ସାହିତ। ତୃତୀୟ ବାର ମୋଦି ଆସିବା ନିଶ୍ଚିତ। ଓଡ଼ିଶାରେ ଜୁନ 10ରେ ସରକାର ଶପଥ ହେବା ନିଶ୍ଚିତ, ବିଜେପି ସରକାର।
ଯଦି ଓଡ଼ିଶାରେ ଯଦି ସରକାର ଗଠନ କରିବ ବିଜେପି, ତାହେଲେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ ହେବେ?
ଏବେ ଆପଣ ବରିଷ୍ଠ ସାମ୍ବାଦିକ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ କାହାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରାଯାଇଥିଲା କି? ତାହେଲେ ଆପଣ ସେ ବିଷୟରେ ତ ଭେରି କ୍ଲିଅର ଆୱାର ଷ୍ଟାଣ୍ଡ। ଆମ ବିଜେପିର ଷ୍ଟାଣ୍ଡ ଭେରି କ୍ଲିଅର। ଯେକୌଣସି ବିଜେପିର କାର୍ଯ୍ୟକର୍ତ୍ତା, ବିଧାୟକ ମୁଖ୍ୟମନ୍ତ୍ରୀ ହେଇପାରିବ। ରାଜସ୍ଥାନରେ ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପ୍ରଥମ ଥର ଏମଏଲଏ। ଆମର ଉତ୍ତରାଖଣ୍ଡରେ ଯିଏ ମୁଖ୍ୟମନ୍ତ୍ରୀ, ପ୍ରଥମ ଥର ଏମଏଲଏ। ତେଣୁ ସେ ସରକାର ଆସିଲେ, ବିଜେପି ଯେ discipline party, organise party, democratic party, ପୃଥିବୀର ସବୁଠୁ ବଡ଼ ଦଳ। ଏ ବିଷୟ ଦ୍ୱନ୍ଦ୍ୱ ବିଜେପିରେ ନଥାଏ, ଅନ୍ୟ ଦଳରେ ଥାଇପାରେ। କିଏ ସରକାର ଭୋଟ ପାଇଛି ଆଉ ଯିଏ କିଏ ଶାସନ କରୁଛି, ପଛଆଡ଼ୁ ଫାଇଲ୍ ଦେଉଛି। ଇ ଫାଇଲରେ ସିଗ୍ନେଚର ହେଉନାହିଁ, ଇ ଫାଇଲରେ ମୁଖ୍ୟମନ୍ତ୍ରୀ ସିଗ୍ନେଚର କରୁନାହାନ୍ତି। ଏଠି ସେ ଶାସନ ଚାଲିଛି। ଜଣେ ସୁପର ଚିଫ ମିନିଷ୍ଟର ନାହିଁ, ଜଣେ ବଡ଼ ବାବୁ ନାହାନ୍ତି, ଯିଏ ଆଜି ଗୋଟେ ଭୂମିକାରେ ବଡ଼ ବାବୁ, କାଲି ପୁଣି ବଡ଼ ନେତା। ଇଏ ବିଜେପି। ସାଧାରଣ ଚା ବ୍ୟବସାୟ ଲୋକ ପ୍ରଧାନମନ୍ତ୍ରୀ ହେଇପାରେ, ଯେଉଁମାନେ ସାଧାରଣ ସୁକାନ୍ତ ପାଣିଗ୍ରାହୀ ଆସି ଏମପି କନ୍ଧମାଳ ଠିଆ ହେଇପାରେ, ସାଧାରଣ ସୁଜିତ ରାୟ ସ୍ପୋକ୍ସ ପର୍ସନ ହେଇପାରେ। ତେଣୁ ବିଜେପିରେ ଏସବୁ ଦ୍ୱନ୍ଦ୍ୱ ନାହିଁ। କନ୍ଧମାଳ ପ୍ରତି କେନ୍ଦ୍ର ସରକାର ଯାହା ସୁକାନ୍ତ ବାବୁ ରେଳ ଲାଇନ୍ଠୁ ଆରମ୍ଭ କରି, ମସଲା ପାର୍କଠୁ ଆରମ୍ଭ କରି ସବୁ ବିଷୟରେ, ଇକୋ ଟୁରିଜିମ୍, ଏଗ୍ରିକଲଚର ଟୁରିଜିମ୍ ସବୁ ବିଷୟରେ ଧ୍ୟାନ ଦିଆଯାଇଛି ଏବଂ ଏ ବିଷୟରେ ଆପଣ ନିଃସନ୍ଦେହ ରହନ୍ତୁ। ଆପଣମାନେ ବିଜେପି ଆସିଲେ, ସରକାର ଆସିଲେ, ସୁକାନ୍ତ ପାଣିଗ୍ରାହୀ ଏମପି ଜିତିଲେ ଏ ଅଞ୍ଚଳ ବିକାଶ ତ୍ୱରାନ୍ୱିତ ହେବ। ସମସ୍ତଙ୍କୁ ଧନ୍ୟବାଦ।